ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ସମସ୍ତେ ନିଶ୍ଚିତ ଭଲରେ ଥିବେ। ମୁଁ ରାଜେଶ, ଆପଣମାନଙ୍କ ରାଜେଶ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ସକାଳୁ ଦେଖିପାରୁଥିବେ, ମୁଁ ଗାଧେଇକି ନୂଆ ଟି ସାର୍ଟ ପିନ୍ଧିକି ରେଡ଼ି ହେଇଯାଇଛି। କ'ଣ ପାଇଁ ଜାଣନ୍ତି? ଆଜି ହେଉଛି 10 ଅଗଷ୍ଟ, ମୋର ଜନ୍ମଦିନ, ଆପଣମାନଙ୍କର ଭାଇଙ୍କର ଜନ୍ମଦିନ। ତ ସାଙ୍ଗମାନେ, ସେମିତି କିଛି ଖାସ୍ ନାହିଁ, ସେମିତି କିଛି ସ୍ପେଶାଲ୍ ନାହିଁ। ଫେର୍ ବି ଆଜି ମୋର ଆଉ ମୋର ନିଜ ଭାଇ, ମାନେ ସେ ମୋଠୁ ବଡ଼ ହେବେ, ତ ତାଙ୍କର ମଧ୍ୟ ଆଜି ଜନ୍ମଦିନ। ତ ଭାଇଙ୍କୁ ବି ଜନ୍ମଦିନର ବହୁତ ସାରା ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଦେଉଛି ଭିଡ଼ିଓ ମାଧ୍ୟମରେ ମଧ୍ୟ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ। ତ ଚାଲନ୍ତୁ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଛି ରାଉରକେଲାରେ। ମୋର ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, କହି ରଖିବା ପାଇଁ ଚାହୁଁଛି, ସେମିତି କିଛି ମାନେ ବାର୍ଥଡ଼େରେ ସମସ୍ତେ କେକ୍ ଫେକ୍ କାଟନ୍ତି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ କେବେ କେକ୍ କାଟିନୁ। ତ ଆଗ ପିଲାମାନେ ତ ସବୁ ଜାଣୁଥିବେ, କେକ୍ ଫେକ୍ କାଟୁନଥିଲେ। ଆଜିକାର ସିନା ମଡ଼ର୍ଣ୍ଣ ସବୁ ପିଲାମାନେ ସମସ୍ତେ ସବୁ କେକ୍ ଫେକ୍ କାଟୁଛନ୍ତି। ତ କ'ଣ କରିବା, ଚାଲନ୍ତୁ ଯିବା, ପାଖରେ ଯେଉଁ ମନ୍ଦିର ଅଛି ମନ୍ଦିରକୁ ଯିବା, ଠାକୁରମାନଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା ଏବଂ ଆସିବା, ନା କ'ଣ କହୁଛନ୍ତି? ଓଡ଼ିଆ ପରମ୍ପରା ଅନୁସାରେ ଚାଲନ୍ତୁ ଯିବା, ମନ୍ଦିରକୁ ଯିବା, ଠାକୁର ଦର୍ଶନ କରିବା ଜନ୍ମଦିନ ଅବସରରେ ଏବଂ ମୁଣ୍ଡିଆଟେ ମାରିକି ଆସିବା। ତ ସାଙ୍ଗମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବେ। ଆଉ କ'ଣ କହିବି ଆପଣମାନଙ୍କୁ, ଏମିତି କିଛି ଆଜିକା ଦିନ ଆରମ୍ଭ ହେଉଛି। ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଗଲି। ତ ଜଣେ ସାଙ୍ଗକୁ ୱେଟ୍ କରୁଛି, ସେ ଆସିଲେ ଯିବା ମିଶିକି। ଏଇ ପାଖରେ ଜଣେ ଯେଉଁ ମନ୍ଦିର ଅଛି, ତ କେଉଁ ମନ୍ଦିର ଯିବା, କ'ଣ କ'ଣ ପ୍ଲାନ୍ ଅଛି, ସେସବୁ ଆମେ କିଛି ଜାଣିନୁ। ତ ଦେଖିବା ଆଗକୁ କ'ଣ ହେଉଛି। ଆଜିକା ଦିନ କେଉଁଠୁ ଏଇଠୁ ଆରମ୍ଭ ହେଲା, ଶେଷ କେଉଁଠି ହେବ ସେ ପର୍ଯ୍ୟନ୍ତ ମଧ୍ୟ ଜାଣିନି। ତ ଯେତିକି ପାରିବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବେ। ତ ସାଙ୍ଗମାନେ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି ଆଉ ଏଇଟା ଆମର ସୁବ୍ରତ ଭାଇଙ୍କର ଗାଡ଼ି ଚାବି ଅଛି ମୋ ପାଖରେ। ତ ଚାଲନ୍ତୁ ଯିବା, ସେ ତ ଘରକୁ ଯାଇଛନ୍ତି, ତ ତାଙ୍କ ଗାଡ଼ିରେ ଯିବା ଏବେ। ଆଉ ଚାଲ ପୁରେଇବା ଏବଂ ବୁଲିବା ଟିକେ, ଆଉ ନା କ'ଣ କହୁଛନ୍ତି? ଭିଡ଼ିଓ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରହିବେ। ତ ଦେଖିପାରୁଥିବେ, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲିଣି। ଏଇଟା ମୋ ଭଉଣୀ ମୋତେ ଦେଇଛି। ତ ଚାଲନ୍ତୁ ଯିବା, ବାହାରିବା। ସିଧା ରାସ୍ତା ହବ।
ଏ ପାଖରେ କୁଆଡ଼େ ବୁଲବା କି?
ହଁ, ଆର ରାସ୍ତା ସିଧା ଯାଇତେ ପଡ଼ୁଛି।
ମନ୍ଦିରଟା ଅଛି ବଡ଼।
ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ପହଞ୍ଚିଲୁ ନୀଳକଣ୍ଠେଶ୍ୱର ମନ୍ଦିର। ଏଇଟା ହେଲା କୋଏଲ ନଗର ସି ବ୍ଲକରେ ଅବସ୍ଥିତ। ତ ସାଙ୍ଗମାନେ ଚାଲନ୍ତୁ ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିବା ଏବଂ ଦୀପଟିଏ ଜାଳିକି ଆସିବା। ଚାଲନ୍ତୁ, ଭିତରେ ଅଛନ୍ତି ଆମର ଶିବ ବାବା।
ମହାପ୍ରଭୁ ସନ୍ତୁଷ୍ଟା ପ୍ରଭଜନ୍ତେ ବରଦାଂ ହର ସ୍ୱାମୀଷା ପୁନାଦୋ ଦେବୋ ଯଜ୍ଞ ମଦନତଃ କାଳୋତ୍ୟର୍ଣ ସର୍വବ୍ୟାଧି ନିବାରଣ ଶିବପାଦ
ଶିବାୟ ଶିବାୟ ମହାଦେବାୟ ବାବା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଲୁ କୋଏଲ ନଗର ଏ ବ୍ଲକ ଜଗନ୍ନାଥ ମନ୍ଦିର। ଏଇଟା ସାମ୍ନାରେ ଦେଖିପାରୁଥିବେ, ଯେଉଁଟାକି NAC market ସାଇଡ଼ରେ ଅବସ୍ଥିତ କୋଏଲ ନଗର ଏ ବ୍ଲକ। ତ ଚାଲନ୍ତୁ ଭିତରକୁ ଯିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ଓ ଆଶୀର୍ବାଦ ନେବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରିଗଲୁ ମେନ୍ ଜାଗା। କେଉଁଠି ଯାଉଛୁ ଆଗକୁ ନିଶ୍ଚିତ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ। ଏଇ ଯେଉଁ ସାମ୍ନାରେ ଦିଶୁଥିବା ପାହାଡ଼ଟି ଦେଖିପାରୁଥିବେ, ସେ ପାହାଡ଼ ଉପରକୁ ତ ଆମେ ଯିବାନି, ପାହାଡ଼ର ମଧ୍ୟଭାଗକୁ ଯିବା। ମଧ୍ୟଭାଗରେ ପୂଜା ପାଆନ୍ତି ବୈଷ୍ଣବୀ ଦେବୀ, ବୈଷ୍ଣବୀ ମାତା। ତ ଚାଲନ୍ତୁ ସେ ପାହାଡ଼ ତଳକୁ ଯିବା, ବାଇକ୍ ଛିଡ଼ା କରିଦେବା ଏବଂ ସିଡ଼ି ମାଧ୍ୟମରେ ଉପରକୁ ଯିବା ଏବଂ ଗୁମ୍ଫା ଭିତରକୁ ପଶିକି ମାଆଙ୍କୁ ଦର୍ଶନ କରିବା। ଆପଣମାନେ ପୂଜା କରିବା ପାଇଁ ଚାହୁଁଛନ୍ତି, ଏଇଠୁ ଭୋଗ ପାଇଯିବେ। ତ ଚାଲନ୍ତୁ, ଆମେ ବି ନେଇକି ଯାଉଛେ। ତ ଆପଣମାନେ ଜୁତା ଚାହିଁଲେ ନେଇପାରିବେ, କିନ୍ତୁ ମନ୍ଦିର ପଶିବା ପୂର୍ବରୁ ଷ୍ଟାଣ୍ଡ ଅଛି, ସେଥିରେ ରଖିଦେଇକି ପ୍ରବେଶ କରିବେ।
ତ ସାଙ୍ଗମାନେ, ଏଇଟା ହେଲା ସେଇ ବୈଷ୍ଣବୀ ଦେବୀ ମନ୍ଦିର। ଏବେ ଏଇ ଯେଉଁ ସିଡ଼ି ଅଛି ପଛରେ ଦେଖିପାରୁଛନ୍ତି, ଏଇ ସିଡ଼ିରେ ଆମେ ଚଢ଼ିବା। ଚାଲନ୍ତୁ, ବହୁତ ସିଡ଼ି ଅଛି, ପ୍ରାୟ 500-400 ହେଇଯିବ ବୋଧେ। ତ ଚାଲନ୍ତୁ ଯିବା ଉପରକୁ।
ମୁଁ ଶୁଣିବା ପାଇଁ ପାଇଲି 750 ସିଡ଼ି ଅଛି। ତ ଚାଲନ୍ତୁ ଗୋଟେ ଗୋଟେ କରି ସମସ୍ତ ସିଡ଼ିକୁ ଚଢ଼ିବା।
ଆରାମରେ ଯିବା ହେଲା, ଚିନ୍ତା ନାହିଁ, ଟାଇମ୍ ଅଛି ପୁରା। ସିନେମାଟିକ୍ ସର୍ଟସ୍। ତ ଏଇଟା ହେଲା ସେ ବୈଷ୍ଣବୀ ଦେବୀ ମାତା ମନ୍ଦିରଙ୍କର ଭିତରକୁ ଯିବା, ଆହୁରି ବହୁତ ସିଡ଼ି ଅଛି ଚଢ଼ିବା ପାଇଁ। ତ ଚାଲନ୍ତୁ, ଆପଣମାନେ ମଧ୍ୟ ଆମ ସାଥିରେ। ଏତିକି ଉପରେ ଅଛି ମନ୍ଦିର, ଘଣ୍ଟିଟା କିଏ ଉପରେ ଅଛି, ନିଆଁ ମାରିଲେ ବି ପହଞ୍ଚିବ ନାହିଁ।
ହଁ ପରା, ନାଇଁ ପହଞ୍ଚିବ ମର୍ଣ୍ଣିଂ।
ସିଡ଼ି ଗୁଣବା ଗୁଣବା ବୋଲି ଏତେ ଥର ଆସିଛୁ, କେବେ ଗୁଣି ପାରୁନାହିଁ। ଆଜି ଗୁଣି ଦିଅ। ଏତେ ଗୁଡ଼ା ସିଡ଼ି ଅଛି, ମାନେ ପୁରା ପାହାଡ଼ ଉପରେ। ଆଉ ଦେଖିପାରୁଥିବେ, ପୁଣି ଆହୁରି ଏତେ ଗୁଡ଼ା ଅଛି। ମାନେ ଶୀତ ଦିନରେ ପୁରା ଝାଳ ବାହାରିଯାଏ ଏଠି। ମାନେ ଖରା ଦିନରେ ଜଣେ ଆସୁଥିଲେ ଉଠିବା ପାଇଁ କ'ଣ ହେବ ଅବସ୍ଥା ଭାବି ପାରୁଥିବେ। ମାତ୍ର ଆମେ ଏଇଠୁ ଆସିଲୁ ଏଇ ପର୍ଯ୍ୟନ୍ତ 50-60ଟା ସିଡ଼ି ହେବ କି 100ଟା ହେବ ଚଢ଼ିଛୁ, ଆହୁରି ଅଛି ବହୁତ ବାଟ। ତ ଚାଲନ୍ତୁ, ଜୟ ମାତା ଦି।
କିଛି ଟାଇମ୍ ବସିଗଲୁ ଆମେ, କିଛି ଟାଇମ୍ ରେଷ୍ଟ ନେବା ପରେ ଯିବା ଆଉ। ଦେଖିପାରୁଥିବେ, ଏଇଟା ହେଲା ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କିଛି ଦୃଶ୍ୟ। ଏଇଟା ହେଲା ଷ୍ଟେସନ, ରାଉରକେଲା ଷ୍ଟେସନ ଏବଂ ଏଇଟା ହେଲା ପ୍ଲାଣ୍ଟ ଚାଲିଛି, ଦେଖିପାରୁଥିବେ। ଆହୁରି ଅଛି ଏପଟେ, ଦେଖନ୍ତୁ, ଏମିତି କିଛି ସିନ୍ ଅଛି ପ୍ଲାଣ୍ଟର, ଉପରୁ ଦିଶୁଛି। ଆହୁରି ଆମେ ଉପରକୁ ଯିବା, ଏଇଟା ତ ଖୁବ୍ ବାକି ରହିଲା। ଏଇପଟେ ମୁଡ଼ିକି ପୁଣି ସେପଟେ ଉପରକୁ ଯିବା ପାଇଁ ପଡ଼ିବ। ତ ଏଇଠୁ ଟିକେ ଭଲ ଦୃଶ୍ୟ, ମାନେ କ'ଣ କହିବି, ସିନ୍ ଆସୁଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କିଛି ଅଛି। ଆମେ ତ ଟୋକରି ଦେଲାନି, ଆମେ ତ ଟୋକରି ଦେଲାନି। ନୂଆଟା ପ୍ୟାକେଟ୍ ନେଉଛନ୍ତି, ତାଙ୍କୁ ଟୋକରି ଦେଉଥିବ। ଏଇଟା ଦେଖିପାରୁଥିବେ, ମା ବୈଷ୍ଣୋ ଦେବୀଙ୍କ ମନ୍ଦିର ସାମ୍ନାରେ ଅଛି ଗୁମ୍ଫା ଭିତରେ। ତ ଚାଲନ୍ତୁ ସେ ଗୁମ୍ଫାକୁ ପଶିବା। ତା ପୂର୍ବରୁ ଏମିତି କିଛି କ'ଣ ଏଇଟା ଇଟାରେ ତିଆରି ହେଇଛି, କିନ୍ତୁ ଭିତରେ ଅଛି ଗୁମ୍ଫା।
ଏଇ ସେ ଚପଲ ଷ୍ଟାଣ୍ଡ ପିଣ୍ଡା ଟାଇପ୍ର ଅଛି, ସେ ତଳେ ଆପଣମାନେ ନିଜ ଜୁତା ଚପଲ ରଖିକି ଭିତରକୁ ଯିବେ। ତ ଚାଲନ୍ତୁ, ଆମେ ଏଇଠି ରଖିଦେଲେ ଏବଂ ଏଇଟା ହେଲା ପ୍ରବେଶ ଦ୍ୱାର, ଯେଉଁଟା କ୍ୟାମେରା ସାମ୍ନାରେ ଅଛି, ଦେଖିପାରୁଥିବେ ସିଡ଼ି ଗୁଡ଼ା। ଏଇଠୁ ଆଗକୁ ଯିବେ ଏବଂ ତାପରେ ରାଇଟ୍ ସାଇଡ଼କୁ ଗଲା ପରେ ଗୁମ୍ଫା ଅଛି, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ମୋ ସାମ୍ନାରେ ବର୍ତ୍ତମାନ ଦେଖିପାରୁଥିବେ ରେଡ଼୍ କଲର୍ ଯେଉଁ ସିଡ଼ି ଅଛି, ତାପରେ ସାମ୍ନାରେ ଗୁମ୍ଫା ଅଛି। ଚାଲନ୍ତୁ, ଆପଣମାନେ ମଧ୍ୟ ମୋ ସାଥିରେ ଗୁମ୍ଫାରେ ପ୍ରବେଶ କରିବା ଏବଂ ମାଆଙ୍କୁ ଦର୍ଶନ କରିବା, ପୂଜା ଅର୍ଚ୍ଚନା କରିବା ଏବଂ ବାହାରିବା।
ଗୁମ୍ଫା ଦେଖିପାରୁଥିବେ ଆପଣମାନେ, ଯୋଉ ଏଇଟା ଏଣ୍ଟ୍ରି ପଏଣ୍ଟ। ଏଇ ଗୁମ୍ଫା ଭିତରେ ପଶିବା। ଏଇ ଭିତରେ ମା ବୈଷ୍ଣବୀ ଦେବୀ ଅଛନ୍ତି, ତାଙ୍କ ଦର୍ଶନ କରିବା, ପୂଜା କରିବା ଏବଂ ବାହାରକୁ ବାହାରିବା। ଦେଖିପାରୁଥିବେ, ମୁଁ ଭିତରକୁ ପଶୁଛି, ଏମିତି କିଛି ଅଛି। ଏଠି ଗଣେଶ ବାବା ଅଛନ୍ତି, ଦେଖନ୍ତୁ।
ଏମିତି କିଛି ଅଛି, ଆପଣ ଦେଖିପାରୁଥିବେ ଗୁମ୍ଫା।
ସାଙ୍ଗମାନେ, ବର୍ତ୍ତମାନ ଆମର ପୂଜା ସରିଗଲା, ତ ମୁଁ ଯାଉଛି ବାହାରକୁ। ବାହାରେ ଯେଉଁ ଜାଗାରେ ନଡ଼ିଆ ଫଟା ହୁଏ, ସେଇ ଜାଗାରେ ନଡ଼ିଆ ଆମେ ବି ଫଟେଇଦେବା। ଭିତରେ ନଡ଼ିଆ ଫଟେଇବା ମନା ଅଛି, ତ ସେଥିପାଇଁ ଏଇ ଜାଗାରେ ସମସ୍ତେ ନଡ଼ିଆ ଫଟାନ୍ତି। ଦେଖିପାରୁଥିବେ, ଏଇଠି ଦୀପ ଜାଳିକି ନଡ଼ିଆ ଫଟେଇବା। ଏବଂ ସାଇଡ଼ରେ ଯେଉଁ ରାସ୍ତାଟି ଅଛି, ସେ ରାସ୍ତାରେ ଆପଣମାନେ ଗଲେ ସିଧା ପଥରିଆ ରାସ୍ତା ଅଛି, ଘାଟି ରାସ୍ତା ଟାଇପ୍ର, ସିଡ଼ି ନାହିଁ, ପୁରା ପାହାଡ଼ ଟପ୍ରେ ଚଢ଼ିପାରିବେ, ଯେଉଁଠୁ କି ପୁରା ଇଣ୍ଟର ରାଉରକେଲା ଦେଖାଯାଏ। ତ ସେସବୁ ଭିଡ଼ିଓ ଅଛି ମୋ ପାଖରେ, ଆପଣମାନଙ୍କୁ ପରେ କେବେ ଭିଡ଼ିଓ ପକାଇଦେବି। ତ ଚାଲନ୍ତୁ, ବର୍ତ୍ତମାନ ଦୀପ ଜାଳିଦେବା ମାଆଙ୍କ ପାଖରେ ଏଇଠି ଏବଂ ନଡ଼ିଆ ଫଟେଇବା।
ଜୟ ମାତା ଦି।
ସାଙ୍ଗମାନେ, ଆପଣମାନେ ଜଷ୍ଟ ଗୁମ୍ଫାରୁ ବାହାରିଲା ପରେ ରାଇଟ୍ ସାଇଡ଼୍ରେ ଦେଖିବା ପାଇଁ ପାଇବେ ଏଇଭଳିଆ ମାଆଙ୍କର ବଡ଼ ପ୍ରତିମୂର୍ତ୍ତିଟେ ଅଛି, ଦେଖୁଥିବେ। ଏବଂ ବସିବା ପାଇଁ ବିରାଟ ବଡ଼ ହଲ୍ ଟାଇପ୍ର ଅଛି, ଯେଉଁଠିକି ଆପଣମାନେ ଆରାମରେ ବସିପାରିବେ ଏବଂ ସାଇଡ଼୍ରେ କିଛି ଦୃଶ୍ୟ ମଧ୍ୟ ଦେଖିପାରିବେ, ଦେଖନ୍ତୁ। ତ ସାଙ୍ଗମାନେ, ଏଇଠୁ ଠିକ୍ସେ ଭ୍ୟୁ ଆସୁନି, ଏଇଠୁ ଖାଲି ସାମ୍ନା ପଟେ ଦେଖିବା ପାଇଁ ପାଉଛନ୍ତି, ଯେଉଁ ପଟେ କି ଅଛି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଆଉ ଯଦି ଆପଣମାନେ ପୁରା ଚାରି ସାଇଡ଼୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯେଉଁ ସାଇଡ଼୍ରେ ବାଟ ଥିଲା, ସେ ବାଟ ଦେଇକି ଆପଣମାନେ ପଥରିଆ ରାସ୍ତାରେ ପୁରା କ'ଣ କହିବି, ମାଉଣ୍ଟେନ୍ ଚଢ଼ିଲା ଭଳିଆ ଆପଣମାନେ ଚଢ଼ିକି ଯାଇପାରିବେ। ବାଟ ଅଛି ଚାଲି ଚାଲିକି, କିନ୍ତୁ ବହୁତ କଷ୍ଟ। ଆଉ ଯଦି ଆପଣମାନେ ଇଜିଲି ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେକ୍ଟର 7 ଦେଇକି ବୁଲିକି ରାଉରକେଲା ଟପ୍, ମାନେ ହିଲ୍ ଟପ୍ ଭ୍ୟୁ ପଏଣ୍ଟ ବୋଲି ଗୋଟେ ଅଛି, ଗୁଗୁଲ୍ ମ୍ୟାପ୍ରେ ଆପଣମାନେ ମାରିକି ସେ ଜାଗାକୁ ଆପଣମାନେ ଆସିପାରିବେ, ଯେଉଁଟାକି ଏଇ ଯେଉଁ ପାହାଡ଼ ଅଛି, ପାହାଡ଼ ପୁରା ଉପରେ ଟପ୍ ପଏଣ୍ଟରେ ଅଛି। ସେଇ ପାହାଡ଼ ଉପରକୁ ଉଠିଲେ ଆପଣମାନେ ଟୋଟାଲ ଇଣ୍ଟର ରାଉରକେଲା ଦେଖିବା ପାଇଁ ପାଇବେ, ପୁରା ସିଟି ଆପଣମାନେ ଟୋଟାଲ ରାଉରକେଲାକୁ ଦେଖିବା ପାଇଁ ପାଇବେ, ପୁରା ସୁନ୍ଦର ଭାବରେ ଦିଶେ। ତ ସେସବୁ ଭିଡ଼ିଓ ଅଛି, ଛୋଟିଆ ଛୋଟିଆ କ୍ଲିପ୍ ଗୁଡ଼ା ଅଛି, ତ ସେସବୁ ଯୋଡ଼ିକି ମୁଁ କେବେ ପକାଇଦେବି, ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲନ୍ତୁ, ବର୍ତ୍ତମାନ ମାଆଙ୍କୁ ଦର୍ଶନ କରି ଦିଅନ୍ତୁ। ତ ଆମର ପୂଜା ଅର୍ଚ୍ଚନା ଭଲରେ ହେଇଗଲା, ଭଲରେ ଭଲରେ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆଗେଇବା ଆଉ।
ତ ସାଙ୍ଗମାନେ, ଆମେ ବର୍ତ୍ତମାନ ସିଡ଼ି ଓହ୍ଲାଉଛୁ, ଦେଖିପାରୁଥିବେ 244ଟା ସିଡ଼ି ଓହ୍ଲେଇଲୁଣି, ଆହୁରି ଅଛି ପୁଣି ଏତେ ବାଟ। ତ ଚାଲନ୍ତୁ, ଭିଡ଼ିଓ ବେଶୀ ଲମ୍ବା ହେଇଯାଉଛି, ଆମେ ବର୍ତ୍ତମାନ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ତ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିଦିଅନ୍ତୁ। ଏଭଳିଆ ନୂତନ ନୂତନ ଭିଡ଼ିଓ ଅପଡ଼େଟ୍ ଦେଖିପାରିବେ, ସେଥିପାଇଁ ସାଇଡ଼୍ ଥିବା କ'ଣ ସେଇଟା ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ତ ଚାଲନ୍ତୁ, ରହୁଛି, ନମସ୍କାର। ଖୁବ୍ ଶୀଘ୍ର ଦେଖା ହେବ ପୁଣି ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ବାଏ ବାଏ।